ହରିଶଙ୍କରନେ ସରଲା ବୈଶାଖ ମେଲା। 3 ଦିନ ଧରିକରି ବଡ଼ା ଜାକଜମକନେ ହେଇଥିଲା। ଖରା ହଉଥିଲେ ବି ଦୂରୁ ଦୂରୁ ଲୋକମାନେ ଆସିଥିଲେ। ଲୋକମାନଙ୍କର ଭିତରେ ଗୋଟେ ଉସନାକି ଥିଲା। 3 ଦିନ ଧରିକରି ଯେନ୍ ମେଳା ହେଇଥିଲା, କେନ୍ତା ଜମିଥିଲା ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହରିଶଙ୍କରନେ ସରଲା ବୈଶାଖ ମେଳା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଆର୍ ପୁଣ୍ୟକ୍ଷେତ୍ର ହରିଶଙ୍କର ଠାନେ ଚାଲିଥିବାର ବୈଶାଖ ମେଳା ସରିଯାଇଛି। ପହେଲା ଦିନ ବିଶ୍ୱଶାନ୍ତି ଯଜ୍ଞ ଆର୍ କଲଶ ଶୋଭାଯାତ୍ରା ହେଇଥିଲା। ପାପନାଶିନୀ ଝରଣାନୁ କଲଶ ଶୋଭାଯାତ୍ରା ନେ ପାଏନ୍ ଆନିକରି ମନ୍ଦିର ନେ କଲଶ ସ୍ଥାପନା କରାଯାଇଥିଲା। ଘଣ୍ଟ ଶଙ୍ଖ ଆର୍ ପବିତ୍ର ବେଦ ମନ୍ତ୍ର ନେ ପୁରା ଅଞ୍ଚଳ କମ୍ପୁଥିଲା। ଇ ବୈଶାଖ ମେଳା ଅବସର ନେ ମନ୍ଦିର ପରିସର ଭିତରେ ପହିଲା ଦିନ ବେଲବୁଡ଼ା ନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜମିଥିଲା। ଓଡ଼ିଶୀ, ଶ୍ରୀକ୍ଷେତ୍ର ଭଜନ, ଟିଟଲାଗଡ଼ର ଲୋକନାଚ, ସ୍ଥାନୀୟ ଅଞ୍ଚଳର ଆର୍ ବହୁତ ହେନ୍ତା ପାରମ୍ପରିକ ନାଚ, ଡଣ୍ ଏସବୁ ନେ କମ୍ପିଥିଲା ମଞ୍ଚ।
ପହିଲା ତ ହରିଶଙ୍କର ମହୋତ୍ସବ 2 ବର୍ଷ ହେଲା ବନ୍ଦ ଥିଲା। ଆଜି ବହୁତ ବରଷ ପରେ ନାଚନୁ। ଆମେ ବି ଆମର ସଂସ୍କୃତିକେ ଭୁଲି ଆସିଥିଲିନୁ, ଯେନ୍ 2 ବରଷ ଆମର କରୋନା ପିରିୟଡ଼ ଚାଲିଲା। ଫିର୍ ବି ଷ୍ଟେଜରେ ନାଚିକରି ପୁରା 2 ବର୍ଷର ଯେନ୍ ରହିଯାଇଥିଲା ଆମର ଲୋକନାଚଟା, ସେଟା ଦେଖିକରି ବହୁତ ଖୁସି ଲାଗଲା।
ଏଇ କୋଭିଡ-19ର ଲାଗି ତ ସବୁଆଡ଼େ ଲକଡାଉନ ସଟଡାଉନ ଥିଲା, ସେଥିଲାଗି କେହି ବି ଘରୁ ବାହାରକେ ନି ବାହାରି ପାରୁଥିନ୍ ଆଉ ଯାତ୍ରା ବି ସବୁଆଡ଼େ ବନ୍ଦ ଥିଲା। ସମସ୍ତେ ବହୁତ ମସ୍ତି କଲୁ, ବହୁତ ମଜା କଲୁ ଆଉ ସବୁ କିଛି ବହୁତ ଭଲ ଲାଗଲା।
ସେନ୍ତାର ଇ ମେଳାର 2 ନମ୍ବର ଦିନ ବନେ ଲୋକଙ୍କର ଭିଡ଼ ଜମିଥିଲା। ହଜାର ହଜାର ଶ୍ରଦ୍ଧାଳୁ ପାପନାଶିନୀ ଝରଣାନେ ଗାଧିଥିଲେ ଆର୍ ପଛେ ହରିଶଙ୍କରଙ୍କର ଦର୍ଶନ କରିଥିଲେ। ଜୋର ଖରା ହଉଥିଲେ ବି ପର୍ଯ୍ୟଟକମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ିକରି ନୃସିଂହନାଥ ଯାଉଥିବାର ବେଲକେ ସିଆଡ଼ୁ ବି ହଜାର ହଜାର ସଂଖ୍ୟାନେ ପର୍ଯ୍ୟଟକମାନେ ଫିରୁଥିଲେ ଆର୍ ପାହାଡ଼ ଚଢ଼ାର ମଜା ନଉଥିଲେ।
ନରସିଂହନାଥରେ ଚଲନୁ, 12 ବଜେ ଆମେ ଖାନା ପିନା ବନାଲୁ, ଗାଧଲୁ, ନରସିଂହ ବାବାକେ ଦର୍ଶନ ପର୍ଶନ କଲୁ। ତାପରେ ଆମେ 12 ବଜେ ଏନୁ ବାହାରିଲୁ। ଆସିଲା ବେଲକେ ବି ଭାଇମାନେ ବହୁତ ଆମକୁ ବସ୍ ଗାଡ଼ିକେ ବହୁତ ସହଯୋଗ କଲେ, ଡ୍ରାଇଭର ମାନେ ବି। ସେମିତି ଆଇଲୁ, ଖୁସି ଖାସି ରହିଲୁ। ବହୁତ ବହୁତ ବଢ଼ିଆ ଜିନିଷ ମାନେ ଅଛେ। ପାହାଡ଼ରେ ବି ଏକଦମ ବଢ଼ିଆ ଲାଗଲା।
2 ନମ୍ବର ଦିନେ ହୋମଯଜ୍ଞ ସାଙ୍ଗେ ମହାପ୍ରଭୁ ହରିଶଙ୍କରଙ୍କ ଠାନେ କନ୍ଦା ଭୋଗ ଲାଗିଥିଲା। ବର୍ଷେ ଭିତରେ ଖାଲି ବୈଶାଖ ଚତୁର୍ଦ୍ଦଶୀ ତିଥି ନେ ଏକା ପୂଜକମାନେ ଗନ୍ଧମାର୍ଦ୍ଦନ ପାହାଡ଼ନୁ କନ୍ଦା ଆନିକରି ମହାପ୍ରଭୁଙ୍କର ପାଖେ ଭୋଗ ଲଗେଇଥିସନ୍। ସେନ୍ତା ଇନ ବି 2 ନମ୍ବର ଦିନେ ପାରମ୍ପରିକ ନାଚ ଗୀତର ଆସର ଜମିଥିଲା। ଓଡ଼ିଶୀ, ଗୀତିନାଟ୍ୟ ପଞ୍ଚମ, ସାରସ୍ୱତ କଳା ପରିଷଦ ଆର୍ ଡୋଣ ନାଚ ଦେଖା ହେଇଥିଲା। ସେନ୍ତା ଯାତ୍ରା ପଡ଼ିଆ ମଞ୍ଚନେ ବି ବହୁତଟେ ପାରମ୍ପରିକ ନାଚ ଦେଖବାରକେ ମିଲିଥିଲା। ସିଆଡ଼େ ଯେ ମେଳାର 3 ନମ୍ବର ଦିନ ଉପର ବେଲା ପୂର୍ଣ୍ଣାହୁତି ହେଇଥିଲା। ସେନ୍ତା ମନ୍ଦିରନେ ସ୍ୱତନ୍ତ୍ର ପୂର୍ଣ୍ଣିମା ଭୋଗ ଲଗାଯାଇଥିଲା। ବେଲବୁଡ଼ାନେ ହରିଶଙ୍କର ମହୋତ୍ସବର ଶେଷ ଦିନେ ଉଦଯାପନୀ ଉତ୍ସବନେ ମୁଖ୍ୟ ଅତିଥି ହିସାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗ ଦେଇକରି ହରିଶଙ୍କର, ନୃସିଂହନାଥ ଆର୍ ଗନ୍ଧମାର୍ଦ୍ଦନ ପାହାଡ଼ର ପୌରାଣିକ, ଐତିହାସିକ ଆର୍ କିମ୍ବଦନ୍ତୀକେ ନେଇକରି କହିବାର ସାଙ୍ଗେ ଇ ଜାଗାର ବିକାଶ କରବାର ଲାଗି ରାଜ୍ୟ ସରକାର ଯେନ୍ ଅନୁଦାନ ଦେଇଛନ୍ ସେ ବାବଦେ କହିଥିଲେ। ଲୋକଙ୍କର ଭିଡ଼କେ ଦେଖିକରି ରାଜ୍ୟସ୍ତରୀୟ କରବାର ଲାଗି ବି ସେ କହିଥିଲେ।
ଆପଣ ଯଦି ହରିଶଙ୍କର ମହୋତ୍ସବ ବିଷୟରେ କହୁଛନ୍, ହରିଶଙ୍କର ମହୋତ୍ସବରେ ଡେଫିନେଟଲି ଯେଉଁ ପ୍ରକାରର ମୁଁ କହିଲି ବି, ବାବା ହରିଶଙ୍କରଙ୍କର ଶ୍ରଦ୍ଧା ଆଉ ଏଠିକାର ଶ୍ରଦ୍ଧାଳୁମାନଙ୍କର ଯେଉଁ ପ୍ରକାର ଭଲ ପାଇବା ରହିଛି, ତାକୁ ଦେଖିକରିକି ଅଲରେଡ଼ି ଏ ତୀର୍ଥର, ଏ ପୀଠର ଡେଭଲପମେଣ୍ଟ କରବାର୍ ଲାଗି ସରକାର ଅଲରେଡ଼ି ପଇସା ସାଙ୍କସନ୍ କରିଛନ୍ତି। ପ୍ରାୟ 100 କୋଟି ଟଙ୍କା ସାଙ୍କସନ୍ ମଧ୍ୟ ହେଇଛି। ବଟ୍ ଆଗାମୀ ଦିନରେ ହରିଶଙ୍କର ମହୋତ୍ସବଟାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲ୍ ଲାଗି, ସେ ଏଲିଜିବିଲିଟି କ୍ରାଇଟେରିଆରେ ପଡ଼ୁଛି କି ଯଦି ପଡ଼ିବାରେ ସେଥିରେ ଆମର କିଛି ସର୍ଟଫଲ୍ ଅଛି, ସେଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ହରିଶଙ୍କର ମେଳା ଅର୍ଗାନାଇଜିଂ କମିଟି ସେମାନଙ୍କର ବସି କରିକି କେନ୍ତା ଏଟାକୁ ଗୋଟେ ଆହୁରି ହାୟର ରେକଗ୍ନିସନ୍ ମିଳିପାରବା, ସେ ଦିଗରେ ଆମେ କାମ କରିବୁ। ଏବଂ ଏଲିଜିବିଲିଟି କ୍ରାଇଟେରିଆ ୱାନ୍ସ ଫୁଲଫିଲ୍ ହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବା ଏବଂ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ ବୋଲିକି ଆମର ଆଶା ରହିଛି।
ସେନ୍ତା ଶେଷ ଦିନ ବି ପାରମ୍ପରିକ ନାଚ ଗୀତର ଆସର ଜମିଥିଲା। ଭିନ୍ନ ଭିନ୍ନ ଆଡ଼ୁ ଆସିଥିବାର ସାଂସ୍କୃତିକ ଦଳମାନେ ନିଜର ପାରମ୍ପରିକ ନାଚକେ ଦେଖେଇଥିଲେ। ସେନେ ଥିବାର ଦର୍ଶକମାନେ ବି ଏସବୁର ମଜା ନେଇଥିଲେ। ଗଲା 2 ବର୍ଷ ହେଲା କୋଭିଡ ଲାଗି ଯେନ୍ ଖାଲି ଖାଲି ଲାଗୁଥିଲା ହରିଶଙ୍କର ପୀଠ, ଏଥର ଫେର୍ ଗହଲ ଚହଲ ଲାଗିଥିଲା ଆର୍ ଏଥର ବହୁତ ଜାକଜମକନେ ଆର୍ ଶାନ୍ତି ଶୃଙ୍ଖଳା ଭିତରେ ହେଇଥିଲା ବୈଶାଖ ମେଳା। ଜୁହାର।